ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଡିଜିପିଙ୍କ ମନ୍ତବ୍ୟରେ ସୌମ୍ୟଙ୍କ ଜବାବ। ଜଗନ୍ନାଥ ଡିଜିପିଙ୍କୁ ସ୍ୱପ୍ନରେ ଆସି କହିଛନ୍ତି, ସରକାର ତରଫରୁ ଯୋଗାଇ ଦିଆଯାଇଥିବା ପିଏସ୍ଓ ଉପରେ ବିଧାୟକମାନଙ୍କର ଭରସା ପାଉନି। କେବଳ ବିରୋଧୀ ଦଳ ନୁହନ୍ତି, ଶାସନ ଦଳ ମଧ୍ୟ ପକ୍ଷରୁ ଏନେଇ ସ୍ୱର ଉଠିଲାଣି। ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜର ପିଏସ୍ଓ ଫେରାଇ ଦେବା ଘଟଣାର କେଇ ଘଣ୍ଟା ମଧ୍ୟରେ ସରକାର ଯୋଗାଇଥିବା ପିଏସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡ଼ିର ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଶ୍ରୀ ପଟ୍ଟନାୟକ ଗଣମାଧ୍ୟମରେ ଦେଇଛନ୍ତି ବିସ୍ଫୋରଣ ବୟାନ। ଏହିପରି ତାଙ୍କ ପିଏସ୍ଓ ମଧ୍ୟ ଗୋପାଳ ପରି ହୋଇପାରେ ବୋଲି ସେ କହିଛନ୍ତି। ଶ୍ରୀ ପଟ୍ଟନାୟକ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି ଯେ, ସରକାର ମୋତେ ଦେଇଥିବା ପିଏସ୍ଓ ମଧ୍ୟ ଗୋପାଳ ଦାସ ହୋଇପାରେ। ମୋତେ ଡର ଲାଗୁଛି, କେତେବେଳେ ମୋତେ ମାରିଦେବ। ବର୍ତ୍ତମାନ ଯାହା ଚାଲିଛି ଗପ, ସବୁ ଗପ। ଏ କଥାକୁ ମୁଁ ବିଲକୁଲ ଗ୍ରହଣ କରିପାରୁନାହିଁ। ସେ ଜଣେ ମନ୍ତ୍ରୀକୁ ପୋଲିସ କର୍ମଚାରୀ ପିସ୍ତଲରେ ମାରିଦେଲା। ମୁଁ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ସେହିପରି ପାଇଖାନାରୁ କାଗଜ ମିଳିବା ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ପଟ୍ଟନାୟକ। ସେ କହିଛନ୍ତି ଯେ ବୈଜ୍ଞାନିକ ଯୁଗରେ ସବୁ ସମ୍ଭବ। ପ୍ରକୃତରେ ସେ କାଗଜ ହାତ ଲେଖା ଗୋପାଳର ନା ନାହିଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଡିଜିପିଙ୍କ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପ୍ରତିକ୍ରିୟା ରଖିଲେ ସୌମ୍ୟ। ଯଦି ଡିଜିପି କହିଛନ୍ତି ଏହି ହତ୍ୟା କାହିଁକି ହୋଇଛି, ଜଗନ୍ନାଥ ଜାଣିଥିବେ। ଏବେ ଜଗନ୍ନାଥ 4 କୋଟି ଓଡ଼ିଆଙ୍କ ଦେବତା। ଜଗନ୍ନାଥ ଡିଜିପିଙ୍କୁ ସ୍ୱପ୍ନରେ ଆସି କହିଦିଅନ୍ତୁ। ରାଜ୍ୟ ସରକାର ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ମୃତ୍ୟୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନେତା। ସୌମ୍ୟଙ୍କ ପୂର୍ବରୁ ମଧ୍ୟ ଏ ନେଇ ଦଳର ବରିଷ୍ଠ ନେତା ଦେବାଶିଷ ନାୟକ ପ୍ରଶ୍ନ ଉଠାଇଥିଲେ। ଆଉ ଜଣେ ମନ୍ତ୍ରୀଙ୍କୁ ଏହିପରି ଭାବେ ଯିବାକୁ ନେଇ କଡ଼ା ଭାଷାରେ ସେ ନିନ୍ଦା କରିଥିଲେ। ସେହିପରି ଗତକାଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜର ପିଏସ୍ଓ ଫେରାଇ ଦେବା ସହ ଓଡ଼ିଶାର ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହିପରିକି ସିବିଆଇ ତଦନ୍ତ କଲେ ଘଟଣାର ସତ୍ୟତା ପଦାକୁ ଆସିବ ବୋଲି ସେ କହିଛନ୍ତି।